ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ବହୁତ ସାରା ଭ୍ୟାକେନ୍ସି ନବୋଦୟ ବିଦ୍ୟାଳୟ ତରଫରୁ ଆସିଅଛି, ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ରେ ଏଇଟା ହେବ। ତେବେ ସମସ୍ତେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ରଥମେ କରୁଛି, ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓ ଏଭଳି ପାଇପାରିବେ ଆଉ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଠିକ୍ ଅଛି। ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି ଆଉ ବେଶୀ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏବେ ଆସନ୍ତୁ ଜାଣିବା ସେ ଭ୍ୟାକେନ୍ସି ସମ୍ପର୍କରେ, କେତେ ସାଲାରୀ ରହିଛି, କେତେଟା ଭ୍ୟାକେନ୍ସି ଅଛି ଆଉ କେମିତି ଆପ୍ଲାଏ କରାଯିବ, କେମିତି ସିଲେକ୍ସନ୍ କରାଯିବ, ସବୁ ପ୍ରୋସେସ୍ ଫୁଲି କହିବି। ଆପଣ ଭିଡ଼ିଓଟି ସ୍କିପ୍ ନ କରି କରି ଆପଣଙ୍କୁ କମ୍ପ୍ଲିଟଲି ଦେଖନ୍ତୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା। ଦେଖନ୍ତୁ, ଏଠାରେ ରହିଛି ରିକ୍ରୁଟମେଣ୍ଟ ଫିମେଲ୍ ଷ୍ଟାଫ୍ ରହିଛି, ନର୍ସ ମଧ୍ୟ ଷ୍ଟାଫ୍ ରହିଛି, ଭ୍ୟାକେନ୍ସି ରହୁଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ASO ଯେଉଁଟା କହୁଛି, ଅଡ଼ିଟ୍ ଆସିଷ୍ଟାଣ୍ଟ ଭ୍ୟାକେନ୍ସି ଅଛି, ଲିଗାଲ୍ ଆସିଷ୍ଟାଣ୍ଟ ଭ୍ୟାକେନ୍ସି ଅଛି, ଜୁନିୟର ଟ୍ରାନ୍ସଲେସନ୍ ଅଫିସର ଭ୍ୟାକେନ୍ସି ଅଛି, ଷ୍ଟେନୋଗ୍ରାଫର ଭ୍ୟାକେନ୍ସି ଅଛି, computer operator vacancy, catering supervisor, junior secretariat assistant, JNV cadre, electrician cum plumber, lab attendant, mess helper and multitasking staff ବା MTS କହୁଛି ଯେଉଁଟା। ଆଉ ହେଲା ରିଜନାଲ୍ ଅଫିସେସ୍ ଯେଉଁଟା ରହିବ ଜବାହରଲାଲ ନେହେରୁ ବିଦ୍ୟାଳୟ ଅଫ୍ ନବୋଦୟ ବିଦ୍ୟାଳୟ ସମିତି, JNV, ଆଉ ହେଲା ନବୋଦୟ ବିଦ୍ୟାଳୟର JNVରେ ଏସବୁ ପୋଷ୍ଟ ଅଛି। ଠିକ୍ ଅଛି। ତ ପ୍ରଥମେ କହି ରହୁଛି, ଦେଖନ୍ତୁ, ଏଠି ବହୁତ ସାରା ଭ୍ୟାକେନ୍ସି ଭ୍ୟାରିୟସ୍ ଅଫ୍ ସିଟିରେ ଆଉ ଭ୍ୟାରିୟସ୍ ଅଫ୍ ପ୍ଲେସ୍ ଲୋକେସନ୍, ଅଲଗା ଅଲଗା ଜାଗାରେ ଜବ୍ ହେବ। ତେଣୁକରି ଏଇଟା ପର୍ଟିକୁଲାର କୌଣସି ଜାଗା ନାହିଁ। ଠିକ୍ ଅଛି। ତ ପ୍ରଥମେ ମୁଁ କହିଦେଉଛି, ଏଇ ଯେଉଁ କ୍ୟାଡର ହେବ ଆମର assistant section officer, audit assistant, junior translation officer, legal assistant, stenographer, computer operator, junior secretary assistant, multitasking, ଏସବୁ କେଉଁଠି ରହିବେ? ହେଡ଼କ୍ୱାର୍ଟର ମାନେ ବା ରିଜନାଲ୍ ଅଫିସ୍ ମାନଙ୍କରେ ରହିବେ ଏସବୁ ପୋଷ୍ଟ। କାହିଁକିନା ସ୍କୁଲ ମାନଙ୍କରେ ଏସବୁ ପୋଷ୍ଟ ନଥାଏ। ସ୍କୁଲ ତାଙ୍କର ହେଡ଼କ୍ୱାର୍ଟର ଥିବ, ଯେଉଁ ରିଜନାଲ୍ ଅଫିସ୍ ଥିବ। ଯେମିତି ଗୋଟେ ଗୋଟେ ଷ୍ଟେଟ୍ ଥାଏ, ରିଜନାଲ୍ ଅଫିସ୍ ଥାଏ, ଆଉ ଗୋଟେ ଷ୍ଟେଟ୍ ଥାଏ, ତାର ହେଡ଼୍ ଅଫିସ୍ ଥାଏ। ସେଇ ଅଫିସ୍ ମାନଙ୍କରେ ଏସବୁ ଷ୍ଟାଫ୍ ରହିବେ। ଆଉ ଯେଉଁ ରହିଲା ଯେଉଁ female staff nurse, catering supervisor, junior secretariat assistant, electrician cum plumber, lab attendant, mess helper, ଏସବୁ JNV ବିଦ୍ୟାଳୟ ବା ନବୋଦୟ ବିଦ୍ୟାଳୟ ମାନଙ୍କରେ ରହିବେ। କାହିଁକିନା ଏସବୁ ସ୍କୁଲର ଆବଶ୍ୟକ ରହିଛି, ଫିମେଲ୍ ଷ୍ଟାଫ୍ ସ୍କୁଲରେ ରହିବେ, ନର୍ସିଂ ଷ୍ଟାଫ୍। ତ ଏବେ ଆସନ୍ତୁ ଜାଣିବା ଫିମେଲ୍ ନର୍ସିଂ ଷ୍ଟାଫ୍ ବିଷୟରେ, ଯେଉଁଟା ଗ୍ରୁପ୍ ବି ପୋଷ୍ଟ ରହୁଛି। ଦେଖନ୍ତୁ, ଏଠି ଟୋଟାଲ୍ ଜେନେରାଲ୍ ଅଛି 85ଟା, EWS 12ଟା, OBC ହେଲା 12ଟା, SC 10ଟା, ST 2ଟା, ଟୋଟାଲ୍ 121ଟା ପୋଷ୍ଟ। ଠିକ୍ ଅଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ସେଭଳିଆ ରହିଛି, ଜେନେରାଲ୍ 4ଟା, EWS ଜମା ନାହିଁ, OBC ଗୋଟେ, SC ଜମା ନାହିଁ, ST ଜମା ନାହିଁ, ଟୋଟାଲ୍ 5ଟା ରହୁଛି। ଅଦର୍ସ ମଧ୍ୟ ଜମା କିଛି ବି ନାହିଁ। ଠିକ୍ ଅଛି। ଅଡ଼ିଟ୍ ଆସିଷ୍ଟାଣ୍ଟ ଯେଉଁଟା ଗ୍ରୁପ୍ ବି ପୋଷ୍ଟ ମଧ୍ୟ ଏଇଟା 8ଟା ଜେନେରାଲ୍ ଅଛି, EWS 1 ରହିଛି, OBC 1 ବି, SC 2ଟା, ST ଜମା ନାହିଁ, ଟୋଟାଲ୍ 12ଟା ରହୁଛି। ଆଉ ଅଦର୍ସ ବି କିଛି ନାହିଁ। ଜୁନିୟର ଟ୍ରାନ୍ସଲେସନ୍ ଅଫିସର ମଧ୍ୟ ସେଇଭଳିଆ 2ଟା ରହିଛି ଜେନେରାଲ୍, ଆଉ OBC ଗୋଟେ ଗୋଟେ, ଟୋଟାଲ୍ 4ଟା ରହୁଛି। ଆଉ ଅଦର୍ସରେ କିଛି ନାହିଁ। ଲିଗାଲ୍ ଆସିଷ୍ଟାଣ୍ଟ ଗ୍ରୁପ୍ ମଧ୍ୟ ଟୋଟାଲ୍ ରହୁଛି ଗୋଟେ ପୋଷ୍ଟ, ଯେଉଁଟାକି ରହିଛି କେଉଁଠି ନା ଜେନେରାଲ୍ ରହିଛି। ଠିକ୍ ଅଛି, ବା ଅନରିଜର୍ଭରେ କହୁଛେ। ଆଉ ଷ୍ଟେନୋଗ୍ରାଫର ମଧ୍ୟ ରହିଛି ଗ୍ରୁପ୍ ସି ପୋଷ୍ଟ, ଏଟା ଅନରିଜର୍ଭ 14ଟା, EWS 2ଟା, OBC 2ଟା, SC 4ଟା, ST ଗୋଟେ, ଟୋଟାଲ୍ 23ଟା ରହୁଛି। ଅଦର୍ସ ବି 2ଟା ରହିଛି। କମ୍ପ୍ୟୁଟର ଅପରେଟର ସେଇଭଳିଆ ପୋଷ୍ଟ ଦେଖନ୍ତୁ ରହିଛି ଟୋଟାଲ୍ 2ଟା। ଆଉ କ୍ୟାଟରିଂ ସୁପରଭାଇଜର ମଧ୍ୟ ଟୋଟାଲ୍ 88ଟା ରହିଛି। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ମଧ୍ୟ ସେଇଭଳି ପୋଷ୍ଟ ରହିଛି। ଠିକ୍ ଅଛି। Junior secretary assistant group C ମଧ୍ୟ ସେଇଭଳି କିଛି ରହିଛି, ଯେମିତି ଯେଉଁଟା ରହିଛି JNV ମାନେ ବିଦ୍ୟାଳୟ ମାନେ କରିବେ, ସେମାନଙ୍କର 145ଟା ଅନରିଜର୍ଭ, EW 36ଟା, OBC 86ଟା, SC 67ଟା, ST 26ଟା, total 360 ରହିଛି। ଆଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ରହିଛି, ସେ ଟୋଟାଲ୍ ମିଶି 36ଟା ହେବ। ଠିକ୍ ଅଛି। ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର ଯେଉଁଟାକି 75ଟା ଅନରିଜର୍ଭ ରହିଛି, 12 EWS ଏଇଭଳିଆ ରହିଛି। ଲ୍ୟାବ୍ ଆଟେଣ୍ଡାଣ୍ଟ 76ଟା ଅନରିଜର୍ଭ, EWS 16ଟା, ମେସ୍ ହେଲ୍ପର, ମଲ୍ଟିଟାସ୍କିଂ staff ମଧ୍ୟ ରହିଛି। ଠିକ୍ ଅଛି। ଆ ଭିତରେ ମଧ୍ୟ କ'ଣ ରିଜର୍ଭେସନ୍ କାର୍ଡ଼ ରହିଛି, SC ST ମାନଙ୍କ ପାଇଁ ରହିଛି, PWD ପିଲାଙ୍କ ପାଇଁ ରହିଛି। ଏବେ ଆସନ୍ତୁ ଜାଣିବା ଯେ ଆମର ରହିଛି କ'ଣ ଡେଜିଗ୍ନେସନ୍, କ'ଣ ଫିମେଲ୍ ନର୍ସ ଷ୍ଟାଫ୍ ରହିଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏଇଭଳିଆ ରହିଛି। ତାଙ୍କ ଫଙ୍କସନାଲ୍ କ'ଣ ରହୁଛି, SST, WMF, RW S ଏଇଭଳିଆ ରହିବ। ଦେଖନ୍ତୁ, ଜୁନିୟର ଟ୍ରାନ୍ସଲେସନ୍ ଅଫିସର ସେମିତି ସିଏ ରହିବ। ତାପରେ ଆସନ୍ତୁ ଜାଣିବା ଏସ୍ ସିଟିଂ, STରେ ଷ୍ଟାଣ୍ଡିଂ। ଏଇଟା ଏଇଠି ଫର୍ମ ଦେଉଛନ୍ତି ସବୁ ଆର ଫିଲ୍ ମାନେ ଫୁଲି ଅଛି। W walking, BNରେ ବେଣ୍ଡିଂ, L lifting, ଏଇସବୁ ରହିଛି ପୋଷ୍ଟ। ସେମାନେ ସବୁ କ'ଣ କରିବେ, ତାଙ୍କ କାମ ସବୁ ଏଇଠି ରହିଛି। ଫଙ୍କସନ୍ ଯେଉଁ ଲେଖା ହେଇଛି, କାର୍ଯ୍ୟ କ'ଣ ଏଇଟା ଲେଖା ହେଇଛି। ଦେଖନ୍ତୁ, ଏଠି ଫଙ୍କସନାଲ୍ ରିକ୍ୱାରମେଣ୍ଟ କ'ଣ ସବୁ ରିକ୍ୱାରମେଣ୍ଟ ରହିଛି। ଏସ୍ରେ ସିଟିଂ, ବସା ବସି, STରେ ଦେଖନ୍ତୁ, ଏଇଠି ଲେଖା ହେଇଛି ସବୁ।
ଆମର ଏସ୍ଟିରେ standing, W walking, BN bending, L lifting, କେସିରେ kneeling and crouching, J jumping, SCR crawling, CL climbing, ଏଇସବୁ ରହିଛି ତାର ରହିଛି। ସେ କାମ କରିବେ। ପୋଷ୍ଟ ଅଫ୍ ଏଲିଜିବଲ୍ କ୍ରାଇଟେରିଆ କ'ଣ ଦେଖନ୍ତୁ। ଏସ୍ଏସ୍ କ୍ୱାଲିଫିକେସନ୍ କାହା ପାଇଁ ନା ନର୍ସ ଷ୍ଟାଫ୍ ପାଇଁ ନା ବିଏସ୍ସି ଥିବ, ନର୍ସିଂ କରିଥିବେ, ବିଏସ୍ସି ନର୍ସିଂ କରିଥିବେ, ସେମାନେ ପକାଇ ପାରିବେ। ଆଉ ତା ସହିତ ଏକ୍ସପିରିଏନ୍ସ ଥିବା ଦରକାର, ଠିକ୍ ଅଛି। ଆପଣ ଯଦି 10th +2 କରିଥିବେ, ଏଠି ବହୁତ ସାରା ଭ୍ୟାକେନ୍ସି ଅଛି ଯେଉଁଟା +2 କ୍ୱାଲିଫିକେସନ୍ ରହିଛି। ତେଣୁକରି ଆପଣ ଜମା ବି ମିସ୍ କରିବେନି, ଏଟା ପକାଇଦେବେ। +2 କ୍ୱାଲିଫିକେସନ୍ ଜବ୍ ବହୁତ ସାରା ଅଛି, ଯେମିତିକି ଏଇଟା ଅଛି ଜୁନିୟର ସେକ୍ରେଟାରୀ ରହିଛି, ଆଉ ଏଠି ରହିଛି ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ, ସିଏ ବି ମଧ୍ୟ ରହିଛି +2 କ୍ୱାଲିଫିକେସନ୍ର, ଠିକ୍ ଅଛି। ତ ଆଉ କ'ଣ ଅଛି? ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର, ସେମାନେ 10th ମାଗୁଛି ଆଉ ITI ମାଗୁଛି। ଆପଣ ITI କରୁଛନ୍ତି, ତାପରେ ଇଲେକ୍ଟ୍ରିସିଆନ୍ କି ୱାୟାରମ୍ୟାନ୍ ମଧ୍ୟ ପକାଇ ପାରିବେ। ଲ୍ୟାବ୍ ଆଟେଣ୍ଡାଣ୍ଟ ଏଇଟା 10th ପାସ୍ରେ ହେଇଯିବ, ଆଉ ଡିପ୍ଲୋମା ଲାବୋରେଟୋରୀ ଦେଖିଲେ ବି ହେଇପାରିବ, ଠିକ୍ ଅଛି। ଆଉ ମେସ୍ ହେଲ୍ପର ମଧ୍ୟ 10th ପାସ୍ରେ ମାଗୁଛି। ଦେଖନ୍ତୁ ଭଲ ଭାବରେ ସେ। ଆଉ ରିଲାକ୍ସେସନ୍ କ'ଣ ଅଛି? SC ST ମାନଙ୍କ ପାଇଁ 5 ଇୟର୍ ଆଉ OBC ମାନଙ୍କ ପାଇଁ 3 ଇୟର୍ସ ଅଛି। ଆଉ ରହିଲା for the post mess helper, ସେମାନଙ୍କ ପାଇଁ ଏକ୍ସଟେଣ୍ଡ କରାଯାଇପାରିବ ଆଉ 6 ମନ୍ଥ। ଆଉ EWS କହିଲେ ଯେଉଁମାନଙ୍କର whose family gross annual income 8 lakh below is below 8 lakh, 8 ଲକ୍ଷରୁ ଯାହା କମ୍, ସେମାନେ OBC certificate, OBCରେ କ୍ୟାଣ୍ଡିଡେଟ୍ ଗଣାଯିବେ। ସେମାନଙ୍କୁ EWS, economical weaker section ବୋଲି କୁହାଯିବ, 8 ଲକ୍ଷ ତଳକୁ ଯାହାର ଅଛି, ଠିକ୍ ଅଛି। ମୋଡ଼ ଅଫ୍ ସିଲେକ୍ସନ୍ ଦେଖ, ତାର ଏକ୍ଜାମ୍ ଅଛି, କମ୍ପ୍ଲିଟ୍ ଏକ୍ଜାମ୍ ହେବ ଗୋଟେ, ଆଉ ଗୋଟେ ଇଣ୍ଟରଭ୍ୟୁ ମଧ୍ୟ ହେବ। ଆଗ ଏକ୍ଜାମ୍ ହେବ, ତାପରେ ଇଣ୍ଟରଭ୍ୟୁ କରାଯିବ, ଆର ମେରିଟ୍ ଲିଷ୍ଟ କାଢ଼ିବ, ତାପରେ ହିଁ ଆପଣ ସିଲେକ୍ସନ୍ କରାଯିବ, ଠିକ୍ ଅଛି। ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ରହିଛି ଆମର family female staff nurse, assistant section officer, audit assistant, junior translation officer, computer operator, catering supervisor, lab attendant, multitasking staff, ଏସବୁ କ'ଣ କଲେ କେବଳ ଏକ୍ଜାମ୍ କରାଯିବ, ଆର ଇଣ୍ଟରଭ୍ୟୁ ନାହିଁ। କେବଳ ଏକ୍ଜାମ୍ ବେସିସ୍ରେ ଯେଉଁମାନେ ଭଲ ପରଫର୍ମାନ୍ସ କରିବେ ଏକ୍ଜାମ୍ରେ, ଏଣ୍ଟ୍ରାନ୍ସରେ, ସେମାନଙ୍କୁ ସିଲେକ୍ସନ୍ କରାଯିବ। ପ୍ରଥମରୁ ମୁଁ କହି ରହୁଛି ଆପଣଙ୍କୁ। ଆଉ ଯେଉଁ ରହିଲା, ଏତିକି ରହିଲା ଇଲେକ୍ଟ୍ରିସିଆନ୍, ଏସବୁର ରହିଛି, ଏକ୍ଜାମ୍ ରହିଛି ମଧ୍ୟ, ତା ସହିତ ଇଣ୍ଟରଭ୍ୟୁ ମଧ୍ୟ ରହିଛି। ଆଉ ସ୍କିଲ୍ ଟେଷ୍ଟ ରହୁଛି, ବେସିକାଲି ସ୍କିଲ୍ ଟେଷ୍ଟ। କାହା କେଉଁମାନଙ୍କର ସ୍କିଲ୍ ଟେଷ୍ଟ ରହୁଛି? Electrician cum plumber, mess helper, junior secretary assistant, stenographer, secretary assistant, ଏମାନଙ୍କର ରହୁଛି ସ୍କିଲ୍ ଟେଷ୍ଟ ରହୁଛି। ସ୍କିଲ୍ ଏକ୍ଜାମ୍, ତାପରେ ସ୍କିଲ୍ ଟେଷ୍ଟ ବା ଟାଇପିଂ ଟେଷ୍ଟ ହେବ। ଆଉ ଦେଖନ୍ତୁ, ଏକ୍ଜାମ୍ ସିଟି ଏଇସବୁ ଚେଞ୍ଜ ହେଇପାରେ। ଦେଖନ୍ତୁ, ସବୁ ସିଟି ଓଡ଼ିଶା ମଧ୍ୟ ରହିଛି, ଆମ ଓଡ଼ିଶା ମଧ୍ୟ ରହିଛି, ବିଶାଖାପାଟଣା, ବିଜୟୱାଡ଼ା, ଏଇସବୁ ଆନ୍ଧ୍ରପ୍ରଦେଶ ରହିଛି। ଓଡ଼ିଶା ଦେଖନ୍ତୁ କେଉଁ କେଉଁ ଜାଗା ଅଛି। ଓଡ଼ିଶା ଭୁବନେଶ୍ୱର ହେବ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାରିପଦା, କୋରାପୁଟ, ଏତିକି ହେଲେ ଓଡ଼ିଶାରେ ଅଛି ପାଞ୍ଚଟା। ତେଣୁକରି ଆପଣମାନେ ମଧ୍ୟ ପକାଇ ପାରିବେ, ଏକ୍ଜାମ୍ ପାଖରେ ଦେଇପାରିବେ। ଆଗେ ଜଲ୍ଦି ପକାଇଲେ ଆପଣ କ'ଣ କରିବେ ନା ପାଖରେ ସେ ଏକ୍ଜାମ୍ ସିଟି ପାଇପାରିବେ, ନହେଲେ ଦୂର ବାଟ ଆସିଯିବ, ଠିକ୍ ଅଛି। ତେଣୁ ଏହାର ଆପ୍ଲାଇ ପ୍ରୋସେସ୍ ହେଇନାହିଁ, ତ ଆପ୍ଲାଇ ପ୍ରୋସେସ୍ ହେଲେ ଆପଣଙ୍କୁ ଜଣେଇଦେବି। କିନ୍ତୁ ବାକି ପ୍ରଥମେ କହୁଛି, ଆପଣ ଯଦି ଆପ୍ଲାଇର ପ୍ରୋସେସ୍ ଜାଣି ଯାଉଛନ୍ତି, ତାହେଲେ ଏଥିରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ଯେ ଆପ୍ଲାଇ ପ୍ରୋସେସ୍ କେମିତି ହେବ, ମୁଁ ତାପରେ ଗୋଟେ ଭିଡ଼ିଓ ବନେଇବି। Thank you for the watching. Like କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର ମଧ୍ୟ କରିନେବେ, ଠିକ୍ ଅଛି।